ବୁଲି ଯାଉଛୁ ଭାଇମାନେ, ଦେଖ ଏଇଟା ଇସା ଯାଉଛୁ ଆମେ। ଆଗାଡ଼େ ବି ଆମର ଭାଇମାନେ ଅଛନ୍, ଲୋକେଶ ଆମର ଗାଁରେ ଦେଖିଦେଇଥ। ଏଇ ଦେଖ ସୁଧୀର, ରୋହିତ ଓ ପଟକେ ବିକୁ ସେଠ ବି ଯାଉଛନ୍ ଆମର, ଦେଖୁନ୍। ପୁରା ଫୁଲ ମସ୍ତି ହଉଛେ ଭାଇ। ଆଜ ବସ୍ ଥି ଆସୁଥିଲୁ ଆର୍ ବସ୍ ଅଧା ବାଟେ ନସିଗଲା। ତଥାପି ଆମେ ପାର କରେଗା। ବହୁତ ଆମର ଶିବର ଉପରେ, ଶିବ ବାବାର ଭକ୍ତି ଆମର ଉପରେ ଅଛେ, ଆମେ ବି ତାକୁ ବହୁତ ମାନସୁଁ। ବସ୍ ବନ୍ଦ ହେଇଛେ, ତଥାପି ଆମେ ଚାଲି ଚାଲି ଯାଉଛୁ, ଦେଖୁନ୍।
ମାନେ ଗୁଟେ ନଡ଼ିଆ ନଡ଼ି କିଛି ନା ଧରି।
ଦେଖୁନ୍।
ବ୍ରାଣ୍ଡ କେ ନା ଦେଖା।
ଏଇଟା ଆରେ ପରେ ଚୁଚୁ ମୂଷା ବି ଯାଉଛେ ଆମର ସହିତ।
ବ୍ରାଣ୍ଡ କେ ନା ଦେଖାବାର ଇହାଦେ।
ବ୍ରାଣ୍ଡ ବାବୁ ବି ଯାଉଛନ୍, ଦେଖୁନ୍, ଏଇଟା ଆମର ଗାଁର ଗୋଟେ ବ୍ରାଣ୍ଡ ବାବୁ ଯାଉଛନ୍।
ଚଷମା ଟିକେ ପିନ୍ଧିନି।
ଚଷମା ପିନ୍ଧଛନ୍, ଦେଖୁନ୍ ବ୍ରାଣ୍ଡ ବାବୁକେ ଆମର।
ଘିନା ଅଛି 150।
ହେଲେ କହ, କହ, କହ। କେନକି ଯାଉଛୁ କହ, କେନକି ଯାଉଛୁ କହ।
ଆମେ ବର୍ତ୍ତମାନ ଇର୍ସା ଯାଉଛୁଁ।
ହଁ। କେନ୍ତା ହେଲା? କେନ୍ ଥିଲି, କେନ୍ ଯାଉଥିଲୁ?
ବସଟା ଟିକେ
ଡ୍ୟାମେଜ ହେଇଗଲା।
ପଞ୍ଚର ହେଇଯାଇଛେ। ବର୍ତ୍ତମାନ ଆମେ ଚାଲି ଚାଲି ପଦଯାତ୍ରା କରୁଛୁଁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଇର୍ସା।
ଆଉ 3 କିଲୋମିଟର।
ଆଉ ବର୍ତ୍ତମାନ 3 କିଲୋମିଟର ରହିଲା। ସମୟ ଘନେଇ ଆସୁଛି।
ଡ୍ରେସ୍ ଦେଖୁନ୍ ଆମର ସଞ୍ଜୟ ବାବୁ, ବ୍ରାଣ୍ଡ ବାବୁ ଡ୍ରେସ୍ ଟିକେ ଦେଖୁନ୍, ପୁରା ଫୁଲ ମସ୍ତି ବି ଯାଉଛନ୍ ସେ।
ଆମ ଗାଁର ସାଙ୍ଗସାଥି ମାନେ ବି ଅଛନ୍ତି ବର୍ତ୍ତମାନ ଉପସ୍ଥିତ।
ଆଗକୁ ଦେଖି ଦିଅନ୍ତୁ। ଆଉ ଏଇଟା ଦେଖୁନ୍, ଲୋକେଶ ବାବୁ ଯାଉଛନ୍ ଆମର ସାଙ୍ଗେ। ଏଇଟା ରୋହିତ ବାବୁ ମୁଢ଼ି ମୁରା ବନଉଥିଲେ, ଏଇ ଖାଇବା ମାନେ ବନ୍ଦ କରିଛନ୍। ବୋଲ ବମ୍ ଥି ତାଙ୍କର ମନ ଲାଗିଛେ ସେ ମୁଢ଼ି ମୁରା ନ ବନାବାର।